ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆସିକି ପାର୍ଲରରେ ପହଞ୍ଚି ଗଲିଣି। ଆଜି ମୋର ଗୋଟେ ବ୍ରାଇଡାଲ ମେକଅପ୍ ଲୁକ୍ ଅଛି। ତ ଆଜି ବହୁତ ଦିନ ହେଲାଣି କିଣିକିନା ନେଇ ଆସିଛି ମୋର ପାର୍ଲରର ଲୋଗୋଟା, କିନ୍ତୁ ଆସିକି 2 ମାସ ହେଇଗଲାଣି, କିନ୍ତୁ ସେଇଟା ଲଗେଇ ହେଉନି। ଆଉ ଦେଖିବା, ଆଜି ଲଗେଇବା। ଏତେ ଦିନ ହେଲାଣି କଲ୍ କରୁଛି ଇଲେକ୍ଟ୍ରିସିଆନ୍ ଭାଇ ଆମର ଯିଏ ଅଛନ୍ତି, ତାଙ୍କୁ ବହୁତ ଥର ଲଗେଇ ଲଗେଇ କଲ୍ କରି କରି ହଁ ଯିବି ହଁ ଯିବି, ତାପରେ ବି ମୁଁ ହଁ ଖାମଖିଆଲରେ ରହିଯାଇଛି। ଆଉ ତାପରେ କାହ୍ନା ଭାଇଙ୍କୁ ବି କହିଛି, କାହ୍ନା ଆଜି ଆସିବ, ରହିବ, ରହିକିନା ଲଗେଇକିନା ଯିବ। ଆଉ ଆମର ଫ୍ୟାନ୍ ଗୋଟେ ଲଗେଇବାର ଥିଲା ଟେଲରିଂ ପଟେ, କିନ୍ତୁ ଟେଲରିଂ ପଟେ ଆଜି ଭାବୁଛି ଲଗେଇବିନି, ଯେହେତୁ ମୋ ପାଖରେ ଟାଇମ୍ ବହୁତ କମ୍ ଅଛି। ତ ସିଏ ଆଜି ଲୋଗୋଟା ଲଗେଇବେ। ତ ଚାଲନ୍ତୁ, ତାଙ୍କୁ ମୁଁ ଆଗେ ଫୋନ୍ କରିକି ପଚାରିଦିଏ ସେ କେତେବେଳେ କ'ଣ ଆସିବେ, ତାପରେ କାମ ଷ୍ଟାର୍ଟ କରିବା। ଆଉ ଜାଗର ଆସୁଛି, ଆଉ ଏବେ ବାହାଘର ସିଜିନ୍ ଚାଲିଛି ବୋଲି ସେଥିପାଇଁ ଟିକେ ମାନେ ମୋର ଟେଲରିଂ କାମ ଟିକେ ପେଣ୍ଡିଂ ହେଇକି ରହିଯାଇଛି। ତ ଚାଲନ୍ତୁ ଯିବା, ଦେଖିବା କେତେଟା ଖଣ୍ଡେ ବ୍ଲାଉଜ ବନେଇଛି, ତିନି ଚାରିଟା ଖଣ୍ଡେ, ସେଇଟା ଆପଣମାନଙ୍କୁ ଦେଖେଇଦେବି। ଆଉ ଟିକେ ଟେଲରିଂ କାମ କରିଦେବି। ତାପରେ ସିଏ ଯଦି ଆସିବେ ଆଜି ଲୋଗୋଟା ଲଗେଇବା ପାଇଁ, ଯଦି ଆଜି ଯୋଗ ହେଲା, ଯଦି ଆଜି ଲଗା ହେବ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ।
ଦିଦି, ମୋ ସିଲେଇ ପିଲେଇ ସବୁ ସଇଲାଣି?
ସରିଗଲାଣି ଜାଗର ପାଇଁ।
ପୁରା ବ୍ୟସ୍ତ ଆମ ଦିଦି।
ଆମର ସବସ୍କ୍ରାଇବର ଭାଉଜ ଜଣେ ଦେଇଥିଲେ ଶାଢ଼ୀ, ତିନିଟା ଶାଢ଼ୀ ଦେଇଥିଲେ, କିନ୍ତୁ ଦେଖିଲା ବେଳକୁ ତିନିଟା ବ୍ଲାଉଜ ହବ, ଏଯାଏଁ କଟାକଟି ହେଇନାହିଁ। କିନ୍ତୁ ତାଙ୍କର ଏଇ ଶାଢ଼ୀଟା ଦେଖିଲା ବେଳକୁ ନୂଆ ଶାଢ଼ୀଟା, ତାର ବ୍ଲାଉଜ ପିସ୍ ନଥିଲା। ତାଙ୍କୁ ମୁଁ ସବୁ ସଡନ୍ କଲ୍ କରିକିନା କହିଲି। ତ ଦେଖିଦେବା, ତାଙ୍କର ବ୍ଲାଉଜ ଏଟା ବନା ହେଇଛି। ସେ ମୋର ଭିଡ଼ିଓ ଦେଖିକିନା ଆସନ୍ତି। ତ ତାଙ୍କର ଏଇଟା ଦେଖିପାରୁଥିବ, ବ୍ଲାଉଜ ବନା ହେଇଛି।
ହାତ ଷ୍ଟାଇଲଟା ବଢିଆ ଲାଗୁଛି।
ହାତଟା ପଫ୍ ହେଇଛି। ଆଉ ଦିଟା ଯାକ ବ୍ଲାଉଜ ସେମ୍, ଗୋଟେ ରାଉଣ୍ଡ ଅଛି ବ୍ୟାକ୍ ସାଇଡ୍, ଆଉ ଗୋଟେ ଭି ଟାଇପ୍ର ଅଛି। ତ ଦେଖିପାରୁଥିବେ, ଦିଟାଙ୍କ ବ୍ଲାଉଜ ହେଉଛି ପଫ୍ ବାଲା। କିନ୍ତୁ ପଫ୍ ହାତ କଲେ କ'ଣ କପଡ଼ା ସର୍ଟେଜ ହେଉଛି, ଯିଏ ବନେଇବ ତାଙ୍କୁ ଟିକେ ମାନେ ଟେନସନରେ ଟିକେ କରିବା ପାଇଁ ପଡୁଛି। ଏଇଟା ଆମର ଜଣେ ମାଇଙ୍କର କଟନ ବ୍ଲାଉଜ, ସବୁ ହେମିଂ, ସବୁ ହାତ କାମ ହେଇଛି, ହେମିଂ ହେଇଛି। ସରିଲା। ଏତେ ଭିଡ଼ିଓ ବନେଇ ପାରୁନି ଟେଲରିଂର। ପ୍ରାୟ ଜଣ ବି କହୁଛନ୍ତି, ଦିଦି ତୁମେ ଆଉ ସିଲେଇ କାମ କରୁନ, କିନ୍ତୁ ମୁଁ ବ୍ୟସ୍ତ ଭିତରେ ଆଉ ସିଲେଇ ଭିଡ଼ିଓ ଆଣିପାରୁନି। ଆଉ ଆମକୁ ଗୋଟେ ଦିନ 2 ଦିନ ବି ଟାଇମ୍ ଦେଲେ ବି ଆମେ କରିକି ଦଉଛୁ। ପରଫେକ୍ଟ କାମ ହଉଛି କି ନାହିଁ ଥରେ ଦିଅନ୍ତୁ ରୂପାଲି ଟେଲରରେ, ଜାଣିପାରିବେ କାମ କ'ଣ କେମିତି ହଉଛି ନାହିଁ। କିନ୍ତୁ ଦିନେ 2 ଦିନରେ ବି ଆମେ କରିକି ଦେଇପାରୁଛୁ। ତ ଯଦି କାହାର ଏମର୍ଜେନ୍ସି ଥିବ, ଆଉ ଏକ୍ସଟ୍ରା ଚାର୍ଜେସ୍ ବିଲକୁଲ ବି ନୁହଁ। ଯେଉଁମାନେ ସମସ୍ତେ ମାନେ
ତଥାପି ମାର୍କେଟ ଅପେକ୍ଷା ବି ଆମ ଚାର୍ଜେସ୍ ବହୁତ ହି କମ୍। ବହୁତ କମ୍।
କମ୍ ଅଛି। କିନ୍ତୁ ଏମିତିରେ ଯୋଉ ମୁଁ ବି ନିଜେ ମୁଁ କେତେ ଥର ବନେଇଛି ଡ୍ରେସ୍, ଯେତେବେଳେ ମୁଁ ବି ଶିଖିନଥିଲି କି ବ୍ଲାଉଜ ବି ଏମର୍ଜେନ୍ସିରେ ବନେଇଛି। ଏମର୍ଜେନ୍ସିରେ ବନେଇବା ପାଇଁ 100 ଟଙ୍କା, 150 ଟଙ୍କା, 200 ଟଙ୍କା ଏକ୍ସଟ୍ରା ନେବା, କିନ୍ତୁ ଆମର ଜିରୋ।
ହୁଁ, ହୁଁ, ହୁଁ।
ଜିରୋ।
ମୁଁ ଯେତେବେଳେ ଦେଇଥିଲି ଜଣଙ୍କୁ ବନେଇବା ପାଇଁ, ମାନେ ସେ ନେଲେ ପଇସା, ହକ ପଇସା, ମାନେ 300 ଟଙ୍କା ବ୍ଲାଉଜ ନେଲେ, ହେଲେ ମୁଁ ଯାହା ଡିଜାଇନ କହିଥିଲି ସେଟା କିଛି ବି ହେଇନଥିଲା। ହେଲେ ସେବେଠାରୁ ମୁଁ ରୂପାଲି ଦିଦିଙ୍କ ପାଖରେ ବନଉଛି।
ଏଇଟା ବି ଗୋଟେ ବ୍ଲାଉଜ ହେଇଛି। ଏଇଟା ବି ଗୋଟେ ବ୍ଲାଉଜ ହେଇଛି। ଏଟା ସେ ଆମକୁ ଦିନେ କି 2 ଦିନ ଟାଇମ୍ ଦେଇଥିଲେ। ସେ ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ସେ ଜାଣିପାରିବେ ମୁଁ ସତ କହୁଛି ନା ମିଛ କହୁଛି। ଆଉ ଏଟା ବି ସେ ଦିନେ 2 ଦିନ ଟାଇମ୍ ଦେଇଥିଲେ।
ବଢିଆ ହେଇଛି।
ଶାଢୀର ଖାଲି ଫଲ୍ସ ପିକୋଟା ହେଇନାହିଁ, ସେଥିପାଇଁ ଶାଢୀଟା ଏଇଟା ହିଁ ଥୁଆ ହେଇଛି। ତାଙ୍କୁ ଆଜି ମୁଁ ବ୍ଲାଉଜ ଦେଇଦେବି, ସେ ଚେକ୍ କରିଦେବେ।
କଲରଟା ସୁନ୍ଦର ଲାଗୁଛି ନାଇଁ?
ହଁ, ଭଲ ଲାଗୁଛି ସେଟା। ଆଉ ଏଇଟା ଫଲ୍ସ ପିକୋ ହବ ଗଲା। ଏଇଟା ଗୋଟେ ଲେହେଙ୍ଗା ବ୍ଲାଉଜଟେ ଅଛି ତାଙ୍କର। ଦେଖିପାରୁଥିବେ, ଏଇଟା ତାଙ୍କର ନର୍ମାଲି ସେ ବେଶୀ କଟିଂ ଚାହୁଁନଥିଲେ। ବ୍ୟାକ୍ ସାଇଡଟା ଦେଖିପାରୁଥିବେ, ପୁରା ମାନେ ଓସାର ଅଛି ଆଉ ଫ୍ରଣ୍ଟଟା ଏମିତି ହେଇଛି। ଆଉ ତାଙ୍କର ପୁରା ସିମ୍ପଲ। ଆଉ ଏ କପଡ଼ାରେ ବି ବେଶୀ ମାନେ ଡିଜାଇନ କଲେ ଭସି କପଡ଼ାଟା ଆଇରନ୍ ବି ୟାକୁ ଦେଇ ହବନି, ଫିନିସିଂ ବି ଲାଗିବନି, କିନ୍ତୁ ପିନ୍ଧିଲେ ପୁରା ଫିଟ୍ ହେଇକିନା ରହିବ।
ହଁ, ହଁ, ହଁ।
ଆଉ ଏଇଟାର ପ୍ରୋବ୍ଲେମ କ'ଣ, ଆର ହଉଛି ସାଇଡ ହୁକ୍ ହୁଏ।
ଏଟା କ'ଣ ଦେଇ ଦେଇଥିଲା ଡିଜାଇନଟା ଆଗରେ? ଆଗ ପକା ଦେଇ ଦେଇଥିବ। ହଁ।
ଆଗରୁ ଦେଇଥିଲା।
ହଁ, ଦେଇ ଦେଇଥିଲା ଆଗରୁ, କାହିଁକିନା ଜଣା ପଡୁଛି ନା।
ସାଇଡଟା ଚେନ୍ ଲଗା ହେଇଥାନ୍ତା, ତାଙ୍କୁ ତାଙ୍କ ବଜେଟ ହିସାବରେ ଦରକାର ଥିଲା ବୋଲି ସାଇଡଟା ଆମର ହୁକ୍ କରୁଛୁ। ଆଉ ଜଣେ ମୋର ସବସ୍କ୍ରାଇବର, ମାନେ ଟିଟିଏସ୍ କଲୋନୀ, ଆମର ତ ଏଟା ରାନଗୁଦରେ ମୋ ପାର୍ଲର, ତ ଟିଟିଏସ୍ କଲୋନୀରେ ସେ ମୋ ଭିଡ଼ିଓ ଦେଖିକି ମୋତେ ଦିଥର ଆସିଥିଲେ ଦେଖା କରିବା ପାଇଁ। ତ ଏଇଥରକ ଆସିଥିଲେ, ତାଙ୍କର କ'ଣ କରିଛନ୍ତି ନା ଗୋଟେ ପାଟ ଶାଢ଼ୀଟିଏ ତାଙ୍କର ଏମର୍ଜେନ୍ସି ଥିଲା, ତାଙ୍କର ତରତରରେ ଆଇରନ୍ ଦେଇଥିଲେ। ତ ସେ ଆଇରନ୍ରେ ପୁରା ଲାଗିକିନା ପାଟ ଶାଢ଼ୀଟା ପୁରା ଖରାପ ହେଇଯାଇଥିଲା, ବ୍ଲୁ କଲର୍ର ଶାଢ଼ୀଟା। ଆଉ ସିଏ ଦେଇକିନା ମାପ ଫାପ ଦେଇକିନା ଯାଇଛନ୍ତି। ଆଉ ସିଏ ଚାହୁଁଛନ୍ତି କି ତାଙ୍କର ଗୋଟେ ମାନେ ଫ୍ରକ୍ ଟିକେ ବନେଇବା ପାଇଁ, ଆଉ ମାନେ ଗାଉନ ଟାଇପର ଏବେ ଯେମିତି ସବୁ ବନଉଛନ୍ତି।
ଏବେ ତ ସବୁ ପାଟ କପଡ଼ାରେ, ହଁ, ସେମିତି, ହଁ।
ଦେଇଛନ୍ତି। ଆଉ ଏବେ ସେମିତି ମାନେ କିଏ ପୁରୁଣା ଶାଢ଼ୀରେ ବି କରୁଛନ୍ତି କି ତ କିଏ ନୂଆ ଶାଢ଼ୀ କିଣିକି ବି ଆଣୁଛନ୍ତି।
ହଁ, ଆଣିକି ବି direct ଦଉଛନ୍ତି। ନେଟ୍ ବାଲା ଶାଢୀରେ ବି ଫ୍ରକ୍ ଆଣିକି ବନେଇ ଦଉଛନ୍ତି। ଶାଢୀ ନେଇ ଆସୁଛନ୍ତି, ଡ୍ରେସ୍ ବନେଇ ଦଉଛନ୍ତି।
ତ ଏମିତିରେ ଶାଢୀ ଯୋଉ ଫୋପଡ଼ା ହଉଥିଲା, ଯୋଉ ଆମ କଥା କହୁଛି, ଆମର ଯେମିତି କନ୍ଥା କମଳ ହଉଥିଲା। ଆଉ ଯାହା ହଉ, ଏମିତି ଶାଢୀରେ ମାନେ ଡ୍ରେସ ଗୋଟେ ଏବେ ଟ୍ରେଣ୍ଡିଂ ଚାଲିଛି, ଯୋଉଟା କି ସମସ୍ତେ ମାନେ ଡ୍ରେସ ମାନେ ପୁରା କରିକି
ହଁ, ନଷ୍ଟ ହବା ଅପେକ୍ଷା ପିନ୍ଧି ହଉଛି ଯଦି ଭଲ କଥା।
ତ ତାଙ୍କର ଡ୍ରେସ ଟା ମୋର ଆଜି କାଟିକି ବନେଇବାର ଅଛି। ଯଦି ମୋର ଲୋଗୋଟା ନ ଲଗେଇବା ପାଇଁ ଆସନ୍ତି, ଯଦି କାଟିକି ମୁଁ ବନେଇଲି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ, ଇଏ ଲେହେଙ୍ଗା ଥୁଆ ହେଇଛି, ଆକୁ ବି ଫିଟିଂ ହେଇନାହିଁ ଇଏ। ଆଉ ଲେହେଙ୍ଗା charges ବି ବହୁତ ଅଧିକ ନଉଛନ୍ତି।
ସେ କେବେ ନେବେ?
କାଲି ସେ ଆସିଥିଲେ, କହିଲେ କେତେ କହିଲେ, ରୋଡରେ ଲେହେଙ୍ଗା ଚାର୍ଜେସ୍ ବୋଧେ 2000 2500 ନଉଛନ୍ତି ନର୍ମାଲ ଖାଲି ଏଇ ବ୍ଲାଉଜ ଆଉ ଘାଗରାଟା ବନେଇଲା।
2000। ଏଟା କେବେ ନେବେ? ଏଟା କେବେ ନେବେ ଲେହେଙ୍ଗା?
ଏଇଟା ଆଜି ନେବେ, ବାକି ଏଇଟା ମୁଁ ତାକୁ ଷ୍ଟିଚିଂ କରିକି ଦେବି ଆଉ।
ହଁ ହଁ
ଚାଲିଛି ସବୁ କାମ ପେଣ୍ଡିଂ ହେଇକି ରହିଛି। ଏସବୁ ଫଲ୍ସ ପିକ ହବ, ଚାଲିଛି କାମ। ଏଇ ସେ ଆସି ତ ଗଲେଣି, ଇଏ ହଉଛି ଲୋଗୋଟା ଲଗେଇବା ପାଇଁ। ଆଉ କଣ କରିବି, ଚାଲନ୍ତୁ ଦେଖିବା କେମିତି କଣ ଲଗା।
ଫାଇନାଲି ବହୁତ ଦିନ ପରେ ମୋର ଆଜି ଲୋଗୋଟା ଲଗା ହେବ। ମୁଁ ବହୁତ ହି ଖୁସି ଅଛି। ତ କାହ୍ନା ବି ପଳେଇ ଆସିଛି। ତ ଆମର ଇଲେକ୍ଟ୍ରିସିଆନ୍ ଭାଇ ବି ଆସି ପହଞ୍ଚି ଯାଇଛନ୍ତି। ଏବେ ହୋଲ୍ ଫୋଲ୍ ହେଲା, ଦେନ୍ ତାପରେ ଲାଗିବ ଲୋଗୋଟା। ତ ଦେଖିବା, କାହ୍ନା ଭାଇ ଏପଟେ ଟିକେ ହାଇ କରିଦେଉଛି, ଏପଟେ ଲୋଗୋଟା ମୋର ତଳେ ରଖାହେଇଛି। ଆଉ ଏବେ ଲଗା ହେବ। ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି କ'ଣ, ଦେଖିବା।
କଣ ମ୍ୟାଡାମ, ମନ ଖୁସି?
ପୁରା ଖୁସି। ମାନେ ଏତେ ଦିନ ହେଲା ଆସିକି ଏ ଜିନିଷଟା ପାର୍ଲରରେ ରଖା ହେଇଛି। ମୁଁ ସବୁବେଳେ ଦିଦିଙ୍କୁ ପଚାରେ, ଦିଦି, ଆମ ଏଟା କେବେ ଲାଗିବ? ମାନେ ଆଜି
Finally ଲାଗିଗଲା।
ଆଉ କେମିତି କଣ ଲାଗୁଛି, ଆପଣ ମାନେ କମେଣ୍ଟ ମାଧ୍ୟମରେ କହିବେ।
ତମେ ଆଗେ କୁହ, ତମକୁ କେମିତି ଲାଗୁଛି?
ମତେ ବହୁତ ସୁନ୍ଦର ଲାଗୁଛି। ଆମର ବି ଆଉ କିଛି ଡେକୋରେସନ ହବାର ଅଛି, ଯୋଉଟା ହେଇସାରିଲା ପରେ ଏଟା ଆହୁରି ସୁନ୍ଦର ଲାଗିବ।
ସେ ଡେକୋରେସନ ଟା କେବେ ହବ? ଆମ ପାର୍ଲର ପୂଜା ପୂର୍ବରୁ ହବ। ଠିକ ନା?
ଟିକେ ଜଲ୍ଦି ହବ, କାହିଁକିନା ପୂଜା ବି ଅଛି। ତା ଆଗରୁ ଆର ଲୁକ୍ ପୁରା ଅଲଗା ପ୍ରକାର ଚେଞ୍ଜ ହେଇଯିବ। ଏଟା ଖାଲି ଜଷ୍ଟ ଟିକେ ସାଧା ଲାଗୁଛି, କାହିଁକିନା ଯେହେତୁ କିଛି ଡେକୋରେସନ।
ଆଉ ରୀତା ମ୍ୟାଡାମ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଗୋଟେ ଗୁଡ୍ ନ୍ୟୁଜ୍। ରୀତା ମ୍ୟାଡାମ ସବୁ କାମ ଶିଖିଗଲେଣି। ସେଥିପାଇଁ ଆମର ଯୋଉ ମିରରଟା ଅଛି, ଏଇଠି ଗୋଟେ ଚେୟାର ଥିଲା, ମୁଁ କାମ କରେ, କିନ୍ତୁ ବ୍ରାଇଡାଲ ଯୋଉମାନେ ଆସୁଛନ୍ତି, ଏପଟେ ଆମର କାମ ହେଲା ବେଳକୁ ମାନେ ଥ୍ରେଡିଂ ପାଇଁ ହଉ, ଫେସିଆଲ ପାଇଁ ହେଲେ କରାହଉଛି, ବାକି କିନ୍ତୁ ଥ୍ରେଡିଂ ପାଇଁ ହେଇପାରୁନି। ତ ସେଇ ଜାଗାରେ ଆଉ ଗୋଟେ ଚେୟାର ପଡ଼ିବ, ଯୋଉଟାକି ରୀତା ମ୍ୟାଡାମ ଏଇଠି ଯେତିକି କ୍ଲାଇଣ୍ଟ ଆସିବେ, ସବୁ ରୀତା ମ୍ୟାଡାମ ହ୍ୟାଣ୍ଡେଲ କରିବେ। ତ କେମିତି କ'ଣ ଲାଗୁଛି ଆମର ଲୋଗୋଟା, ଆପଣମାନେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ଆଉ ମୋର ଏଇଟା ମାନେ କହିଲା ଭଳିଆ ଗୋଟେ ଛୋଟିଆ ଜିନିଷ ଅବଶ୍ୟ, କିନ୍ତୁ ମୋ ପାଇଁ କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ବାକି ଲାଗିଗଲା। ମୁଁ ବହୁତ ଖୋଜୁଥିଲି କି ଏଇଟା କେବେ ଆସିବ, କୋଉଠୁ ମିଳେ, କ'ଣ ନାହିଁ, ମୁଁ ଜାଣିନଥିଲି। ତ ଦେଖିଦେବା ଲୋଗୋଟା।
କରିସାରିଲା ପରେ ଫାଇନାଲ ଲୁକ୍ଟା ଜଣା ପଡିବ।
ଦେଖନ୍ତୁ।
ଲାଇଟଟା ଅଛି।
କେମିତି
କେତେ ଜଣ ଭାବୁଥିବେ ଏଟା ଖାଲି ବାସ୍ ନର୍ମାଲି ଏମିତି ଲାଇଟିଂ ନାହିଁ।
ହଁ, ଲାଇଟିଂ ପାଇଁ ଏକ୍ସଟ୍ରା ଚାର୍ଜେସ୍ ପଡ଼ିଛି। ଆଉ ଆମେ ଟିକେ ଦେଖେଇଦେବା।
ହେଲେ ସବୁ ବନ୍ଦ କରିଦେଲେ, ଅଫ୍ କରିଦେଲେ ଲାଇଟିଂ
ହଁ, ଭଲ ଲାଗୁଛି। କିନ୍ତୁ ଭୁଲ ଆମର କ'ଣ ହେଲା ନା, ଆମର ଆଗରୁ ଆମେ ଏ ପ୍ରପୋଜାଲରେ କରିନଥିଲୁ ବୋଲି ଘାସ ଲଗେଇ ଦେଇଥିଲୁ, ସେଥିପାଇଁ ରିଫ୍ଲେକ୍ସ କରୁନି। ଯଦି ନର୍ମାଲ କାନ୍ଥରେ ହେଇଥାନ୍ତା, ଆପଣମାନେ ଜାଣିଥିବେ, ପୁରା ଠିକ୍ ଠାକ୍ ଲାଗିଥାନ୍ତା।
କିଛି କଥା ନାହିଁ, ମୋର ବ୍ରାଇଡାଲ ଆସୁଛି, ତାଙ୍କ ପାଇଁ ବିଶେଷ କରି ଏଇଟା ତ ଠିକ ହିଁ ଲାଗିବ। ଆମେ ଡେକୋରେସନ ହେଇସାରିଲା ପରେ ଠିକ ଲାଗିବ।
ହଁ, right. ଆଉ ଆମର ମେକଅପ୍ ପାଇଁ ଦେଖିପାରୁଥିବେ, ଏପଟେ ସବୁ ଆମେ ଜିନିଷପତ୍ର ଖୋଲିକିନା ରଖିଦେଇଛୁ। ଆଜି ଆମର ବ୍ରାଇଡାଲ ଖାଇ ପିଇକି ଜଲ୍ଦି ଆମ ଘରକୁ ଯିବା।
ତମର ଆଜି ଗୋଟେ ନ୍ୟୁ ଲୁକ୍ ଦବାର।
ହଁ, ନ୍ୟୁ ଲୁକ୍। ଦେଖିବା, ସିଏ ଆମେ ଚାହୁଁଛନ୍ତି ଯେମିତି, କ୍ଲାଏଣ୍ଟଙ୍କୁ ବି ସେମିତି ଦରକାର, କିନ୍ତୁ ସେମାନେ
ସବୁବେଳେ ଦେଖନ୍ତି ନା ପାର୍ଟି କି ଆମର ମ୍ୟାରେଜ, ମାନେ ଯେମିତି ଲୁକ୍ ହେଲେ ଏଟା ଗୋଟେ ଅଲଗା ପ୍ରକାର। ଏଟା ଏଠି ଗଲା ପରେ ଭିଡିଓ କଲେ ଆପଣମାନେ
ଦେଖିବେ। କିନ୍ତୁ ଆମେ ଚାହୁଁ କି ଆମେ ଯେମିତି ମେକଅପ୍ ଦଉଛୁ, ୟୁନିକ୍ ୟୁନିକ୍ ଦିଅନ୍ତୁ। କିନ୍ତୁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, କିଏ କହିବେ ଆମର ସିମ୍ପଲ, କିଏ କହିବେ ନା ଆମର ଇଚ୍ଛା ଅଛି ଏମିତି। ସିଏ ଯଦି ଟୋଟାଲ ଆମ ଉପରେ ମାନେ ଛାଡ଼ି ଦିଅନ୍ତି କି ତମେ ଆମକୁ କାମ କର, କିନ୍ତୁ ଯେମିତି ଭଲ ହବା ଦରକାର, ତାହେଲେ ଆମେ ଆମର ଗୁଡ୍ ଦିଅନ୍ତୁ। ଏମିତିରେ ସିଏ ଯାହା ଚାହୁଁଛନ୍ତି ଆମେ ସେୟା କରୁଛୁ ନା କ'ଣ? କିନ୍ତୁ ଆ ପୂର୍ବର ଯୋଉ ମେକଅପ୍ଟା ଆମେ ଯେମିତି ସିଏ ଆମ ଉପରେ ଛାଡ଼ି ଦେଇଥିଲେ ବୋଲି ମେକଅପ୍ଟା ପୁରା 100% ସିଓର ଥିଲା, ବହୁତ ସୁନ୍ଦର ହେଇଥିଲା।
ଆମେ ଗୋଟେ ଜିନିଷଟା ଚଏସ୍ କରିଥିବୁ କି ଯେ ଏ ଲୁକ୍ ସାଙ୍ଗରେ ଏ ଲିପଷ୍ଟିକ କଲରଟା ଠିକ ଲାଗିବ। ହେଲେ ସେମାନେ କୁହନ୍ତି କି ନାଇଁ ଆମର
ଠିକ ଲାଗିବ। ଜଣେ ଜଣେ ଅଛନ୍ତି କି ବଡ ମୁହଁରେ ଆମକୁ ପୁରା ମାନେ ଆଗ ହେୟାର ଷ୍ଟାଇଲଟା ପୁରା ସିମ୍ପଲ କରିବା ଦରକାର। ଜଣେ ଜଣଙ୍କ ଆମକୁ ହେଭି, କିନ୍ତୁ ଯୋଉଟା କି ମୁହଁଟା ବହୁତ ବଡ ଦେଖାହବ।
ଫଲି କରିଦବ। କାହିଁକି ନା ସେମାନଙ୍କ ମୁହଁ ଅଲରେଡି ବଡ ଥାଏ, ଆଉ ଯୋଉ ହେୟାର ଷ୍ଟାଇଲଟା ହୁଏ ସେଟା ଆହୁରି ବଡ ସେ ବହୁତ ମୋଟା ନଥିଲେ ବି ମୋଟା ଦେଖା ହୁଅନ୍ତି, ବଡ ଦେଖା ହୁଅନ୍ତି।
ଆହୁରି ବଡ ଦେଖାଯାଏ। ଏଇଆ ହୁଏ। ଆଜି ଦେଖିବା ମେକଅପ୍ ହବ, କଣ କେମିତି ଲାଗୁଛି ଆପଣମାନେ କହିବେ ଆଉ।
ଭିଡିଓ ଦେଖି ସାରିଲା ପରେ ଏଟା ଗୋଟେ ନ୍ୟୁ ଲୁକ୍ କେମିତି କଣ ସବୁବେଳେ ଦେଖନ୍ତି, ଏ ଲୁକ୍ ଟା କେମିତି କଣ ଲାଗିଲା।
ହଁ, ଆଜି ମେକଅପ୍ ରୀତା କରିବ ନା କଣ?
ନା, ଆଜି ଦିଦି କରିବ, ମୁଁ ଟିକେ ଦିଦିକୁ ସାହାଯ୍ୟ କରିବି।
ଆଉ ରୀତା ବି ଆଜି ମୋ ସହିତ ଯାଉଛନ୍ତି ଆଉ ନା କଣ? ଜଷ୍ଟ ଏଇ ପାଖରେ ହୋମ ସର୍ଭିସ, କିନ୍ତୁ ଜଷ୍ଟ ପାଖରେ। ଆଉ ରିସେପସନଟା କିନ୍ତୁ ଏଇଠି ହବ ନା?
ହଁ।
ଓକେ, ଠିକ ଅଛି। ବାହାରୁଛୁ ଏବେ, ଘରକୁ ଯିବୁ ଆମେ। ଟିକେ ରେଡି ହେଇକି ଫ୍ରେଶ୍ ହେଇକି ଯିବୁ ମେକଅପ୍ ପାଇଁ। ଜିନିଷ ଗୁଡ଼ା ସବୁ ବ୍ୟାଗରେ ନେଇ ଆସୁ ଆଉ।
ଘରୁ ବ୍ୟାଗରେ ପଶିବ। ପୂଜା ଆସିଲା ଆମକୁ ନେଇକି ଯିବା ପାଇଁ, ଯେହେତୁ ଆମେ ସ୍କୁଟି ଆଣିନଥିଲୁ। ଚାଲ ଚାଲ, ଜଲ୍ଦି ଚାଲ, ପୁଣି ଲେଡ଼ିଜ୍ କର୍ଣ୍ଣର ଯିବାର ଅଛି। ମୁଁ ଆଗେ ବସି ପଡ଼ୁଛି।
ଆସିକି ପହଞ୍ଚିଗଲ ଘରେ? ହଉ, ଖାଇଦିଅ ଟିକେ।
ଘରେ ପହଞ୍ଚିଗଲି, ଫ୍ରେଶ୍ ହେଇଗଲି, ଆଇଟମ୍ ଆସିଗଲା। ରୀତା ଖାଇ ଦେଇଛନ୍ତି, ପୂଜା ଆଉ ମୁଁ ଖାଇମୁ ଏବେ। ଆଇଟମ୍ରେ ଅଛି ଭାତ, ଡାଲି, କୋବି ତରକାରୀ, ସେଥିରେ ପନିର ଦୁଇ ଚାରି ପିସ୍ ପଡ଼ିଛି, ଲଙ୍କା ଚଟଣି, ଆଉ ହେଉଛି ସନ୍ତୁଳା ତରକାରୀ, ଖଟା।
ଖଟା।
ସାଇଡ଼୍ରେ ଅଛି ଏଇଟା ଆମର ଝୁରି ସେଉ, ତା ସହିତ ଅଛି ପାଏସ। ଦୁଇଥର ଖାଇଦେଇକି ପଳେଇବା, ମେକଅପ୍ ଷ୍ଟାର୍ଟ କରିବା, କାମ କରିବା।
ଅଲ୍ the best makeup ପାଇଁ।
Thank you. Makeup ପାଇଁ ଯିବ ବାହାରିକି, ଦେଖିଲା ବେଳକୁ ବର୍ଷା ପବନ ପୁରା ନଙ୍ଘା ଟାଇପ୍ର ହେଉଛି। ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ବର୍ଷା ହେଲାଣି, ଯିମୁ ଟିକେ ଦେଖିକି। ବାତ୍ୟା ପବନ ଫବନ ପୁରା ଉଡଉଛି। ଆଉ ଭଗବାନ, ଚାଲ ବାହାରିକି ଯିବା ତ ଏବେ।
ଠାକୁରଙ୍କ ନାଁ ଧରି ଚାଲ ଆଉ।
ହଉ ଚାଲ, ଆମେ ଆସିକି ଲୋକେସନରେ ପହଞ୍ଚିଗଲେ। ଆସ, କାମ ଷ୍ଟାର୍ଟ କରିବା। ଖାଲି ଟିକେ ରୁମ୍ଟା ଟିକେ କଞ୍ଜେଷ୍ଟେଡ୍ ଅଛି, ବାକି କିନ୍ତୁ ଫାଙ୍କା ଅଛି। ଟିକେ ଥଣ୍ଡା ବି ଟିକେ ଅଛି। ଲାଇଟ୍ ପ୍ରୋବ୍ଲେମ୍ ଅଛି, ଗୋଟିଏ ଲାଇଟ୍ ଲାଗିଛି, ତ ଆଡ଼ଜଷ୍ଟ କରି କରିବାକୁ ପଡ଼ିବ ନା କ'ଣ?
ଦେଖିବା ପଡ଼ିବ ଘରେ।
ଆଉ ପାର୍ଲରରେ ଯେମିତି ସବୁ ସୁବିଧା ହବ, ସବୁଠି ସେମିତି ସୁବିଧା ଖୋଜିଲେ ହବନି। ଆମକୁ ଜିରୋରୁ ହିରୋ ହେବାକୁ ପଡ଼ିଲେ ଏମିତି କୋଉଠି କୋଉଠି ଲାଇଟ୍ ଥିବ ନଥିବ, ସବୁଥିରେ ଆଡ଼ଜଷ୍ଟ କରି କାମ କରିବାକୁ ପଡ଼ିବ ନା କ'ଣ?
ଠିକ କଥା, ଦେଖିବା। ତାପରେ ଆମର ବି ଲାଇଟ୍ ଅଛି, ମୋବାଇଲ ଟିକେ ଯଦି ନ ହବ ମାରି ମୁରାଇକି ଟିକେ ଆଡଜଷ୍ଟ।
ଆଡ଼ଜଷ୍ଟ କରି କରିବା ଆଉ। ଓକେ, ଆମେ ଆସିକି ପହଞ୍ଚିଗଲୁ। ତ କ୍ଲାଏଣ୍ଟ ଯାଇଛନ୍ତି ଟିକେ ଫେସ୍ ୱାଶ୍ କରିକିନା ଆସିବେ, ଦେନ୍ ତାପରେ କାମ ଷ୍ଟାର୍ଟ କରିବା। ଦେଖିବା ଆଜିର ଲୁକ୍ଟା କ'ଣ କେମିତି ହେଉଛି, ଆମେ ଯେମିତି ଚାହୁଁଛୁ ସେମିତି ହେଉଛି ନା ନାହିଁ, ଦେଖିବା ଚାଲନ୍ତୁ। ଆଉ କୋଲ୍ଡ ଡ୍ରିଙ୍କସ୍ ଆସି ପହଞ୍ଚିଗଲା। ଆମେ ଖାଇଦେଇକି ପଳେଇ ଆସିଥିଲୁ ବୋଲି କହିଲୁ ଟିକେ ଅଳ୍ପ ଅଳ୍ପ ଦେବା ପାଇଁ। ତ ରୀତାଙ୍କର ମୋର ଏବେ ଟିକେ ପିଆ ପିଇ କରିଦେବୁ, ଦେନ୍ ତାପରେ କାମ ଷ୍ଟାର୍ଟ କରିବୁ। ଆଉ
2 ଘଣ୍ଟା ଅପେକ୍ଷା କଲା ପରେ ଏବେ କ୍ଲାଏଣ୍ଟଙ୍କର କାମ ଏବେ ଷ୍ଟାର୍ଟ ହେଲା। ତ ଦେଖିପାରୁଥିବେ ବିଫୋର୍ ତାଙ୍କ ଫେସ୍ କେମିତି କ'ଣ ଅଛି, ଆଫ୍ଟର ଆପଣମାନଙ୍କୁ ଦେଖେଇବି। ରୀତା ତାଙ୍କର ଜିନିଷପତ୍ର ମୋତେ ପ୍ରଡ଼କ୍ଟ ସବୁ ଯୋଗାଇବା ପାଇଁ ରେଡ଼ି ଅଛନ୍ତି। ତ ଏବେ I makeup complete ହେଇଗଲାଣି। ଏବେ ମୁଁ ବେସ୍ଟାକୁ ପାଉଡ଼ରରେ ସେଟ୍ କରୁଛି। ଦେନ୍ ତାପରେ ଟିକେ ଏଠି ଫ୍ୟାନ୍ ଗୋଟିଏ ହିଁ ଲାଗିଥିଲା, ବାକି ଘରଟା ବହୁତ ମାନେ ଫାଙ୍କା ଥିଲା, କିନ୍ତୁ ଲାଇଟ୍ ଟିକେ କମ୍ ଥିଲା। ତ ତାଙ୍କୁ ଆମେ କହିଲୁ, ସେ ଲାଇଟ୍ ବ୍ୟବସ୍ଥା ଗୋଟେ କଲେ। ଦେନ୍ ତାପରେ ଆମକୁ ପରଫେକ୍ଟ ଲାଗିଲା। ଯେହେତୁ ଆମେ ପାର୍ଲରରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ମିରର ଦେଖିକି ଆମର କାମ କରିବାର ଅଭ୍ୟାସ ହେଇଗଲାଣି, ତ ଟିକେ ଆମକୁ ଅକୱାର୍ଡ଼ ଲାଗୁଥିଲା। ତାପରେ ବି କାମ ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏବେ ହେଉଛି ମୁଁ ହେୟାର ଷ୍ଟାଇଲ୍ କରୁଛି। ତାଙ୍କର ଏବେ ପୁରା ତରତର ହେଲେଣି। ଯେହେତୁ ଆମେ ଟାଇମ୍ ଟୁ ଟାଇମ୍ ଯାଇଥିଲୁ, କିନ୍ତୁ ଆମକୁ 2 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ଆଉ ତାପରେ ତାଙ୍କର ଆମକୁ କମ୍ ଟାଇମ୍ ଦେଲେ, ଯେଉଁ ଯେମିତିକି 3 ଘଣ୍ଟାରୁ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମର ବ୍ରାଇଡ଼୍କୁ ରେଡ଼ି କରିବାର ଅଛି। ତ ଦେଖିପାରୁଥିବେ, ଏବେ ମୁଁ ହେୟାର ଷ୍ଟାଇଲ୍ କରିବାରେ ମାନେ ପୁରା ଲାଗି ପଡ଼ିଛି। ଦେନ୍ ତାପରେ ଦେଖିବା ଫାଇନାଲ୍ ଲୁକ୍ କେମିତି କ'ଣ ଅଛି ହେୟାର ଷ୍ଟାଇଲ୍ ପରେ। ଫାଇନାଲି କମ୍ପ୍ଲିଟ୍ ହେଇଗଲା ମେକଅପ୍, ମାନେ ବେଙ୍ଗଲୀ ମେକଅପ୍। ତ ଆପଣମାନେ ଚାଲନ୍ତୁ ତାଙ୍କୁ ପଚାରିବା, ତାଙ୍କୁ କାମଟା କେମିତି ଲାଗୁଛି କ'ଣ ନାହିଁ, ସେ ଫିଡ଼ବ୍ୟାକ୍ ଦେବେ।
ବୁଲିଗଲ? ମେକଅପ୍ କେମିତି ଲାଗିଲା? ଭଲ ଲାଗୁଛି? କାହିଁ ସେମିତି ଲାଗୁନି, ଏତେ ଧୀରେ ଧୀରେ କହୁଛ ନ ଖାଇଲା ଭଳିଆ।
ମତେ ବହୁତ ଭଲ ଲାଗିଛି। ଯେତିକି ମୁଁ ଭାବିନଥିଲି ତାଠୁ ବେଶୀ ବହୁତ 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 ସାରା ସୁନ୍ଦର ହେଇଛି। ତ କଣ କହିବି?
ଖାଲି ମ୍ୟାରେଜ ଲୁକ୍ ନା କ'ଣ?
ମ୍ୟାରେଜ ଲୁକ୍ ଅଛି, ରିସେପସନ୍ ଲୁକ୍ ଅଛି।
ତାହେଲେ ସବୁ ପ୍ୟାକେଜ ରୂପାଲି ପାର୍ଲରରେ?
ଆଜ୍ଞା।
ଓକେ, ଭଲ ଲାଗୁଛି ତ ମେକଅପ୍?
ଆଜ୍ଞା, ବହୁତ ସୁନ୍ଦର।
Okay, thank you, thank you so much. Total ଲୁକ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ।
ତ ଇଏ ହେଉଛନ୍ତି ରୂପାଲି ଦିଦି। ସେ ବହୁତ ସୁନ୍ଦର ମେକଅପ୍ କରନ୍ତି। ଆଉ ମୋ ନେକ୍ସଟ ଗୋଟେ ବର୍ଷ ଆଗରୁ ମୋ ଭାଉଜ ଜଣେ ତାଙ୍କ ରିସେପସନରେ ତାଙ୍କୁ ସଜେଇଥିଲେ, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ତାଠାରୁ ବେଶୀ ସୁନ୍ଦର ଆଜି ମୋ ଭଉଣୀର ବାହାଘର, ମାନେ ମୋ ଭଉଣୀ ମ୍ୟାରେଜ, ସେ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିବେ।
ଆଉ କମେଣ୍ଟ କରିକି ଜଣେଇବେ।
ହଁ, କମେଣ୍ଟ କରି ଜଣେଇବେ। ମୁଁ ମିଛ ବିଲକୁଲ କହୁନି। ବହୁତ ସୁନ୍ଦର ହେଇଛି ଆଉ ତାଙ୍କ ବିହେଭିୟର ବି ବହୁତ ଭଲ। Thank you.
Thank you. କେମିତି ଲାଗିଲା ତମ ଭଉଣୀଙ୍କ ମେକଅପ୍? କେମିତି ଲାଗିଲା ତମ ଭଉଣୀଙ୍କ ମେକଅପ୍? 2.5 ଘଣ୍ଟା ମାନେ ଭିତରେ ମେକଅପ୍, କିନ୍ତୁ ତମକୁ କେମିତି ଲାଗିଲା? ବହୁତ ସୁନ୍ଦର ହେଇଛି ନା?
ପୁରା ଲକ୍ଷ୍ମୀ ଠାକୁର।
ମେକଅପ୍ ତମକୁ କେମିତି ଲାଗୁଛି?
ଆମେ ତ କହିବୁ ରୂପାଲି ଦିଦି ମାନେ
ନା, ସେଟା ନୁହଁ, ମେନ୍ କମ୍ ଟାଇମ୍ ଭିତରେ ବିନା ଏସିରେ, ବିନା ମାନେ କମ୍ ଲାଇଟ୍ରେ।
ମାନେ ଆମେ ଯେତିକି ମାନେ ପୁରା ଆଡଜଷ୍ଟ କରି କରିଛୁ ନା, ବହୁତ ହି ସୁନ୍ଦର।
2.5 ଘଣ୍ଟା ଭିତରେ ମେକଅପ୍ରେ 100%।
ତା ଦେହରେ ପୁଣି ଲୋକ ସେ ଯିବା ଆସିବା ତା ଭିତରେ ବି ଆମେ ବହୁତ ଇଏ କରି ମ୍ୟାନେଜ କରି ବହୁତ ସୁନ୍ଦର, ମାନେ ଭିଡ଼ିଓ କଲେ ବି ଲୋକ ଅଟୋମେଟିକ
କହିବେ ମେକଅପ୍ କେମିତି ଲାଗୁଛି। ସତରେ ଭଲ ଲାଗୁଛି ତ? ବହୁତ କମ ଟାଇମ ଭିତରେ ବହୁତ ସୁନ୍ଦର ନା?
ସତ କଥା ବି ଅଧିକ ସୁନ୍ଦର ଦେଖା।
ହଁ, ସିଏ ବି ନିଜେ ବହୁତ ଖୁସି ଅଛନ୍ତି, ତାଙ୍କ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ମେକଅପ୍ କେମିତି ଲାଗୁଛି? ମେକଅପ୍ କେମିତି ଲାଗୁଛି? ଏ ବାବାର ହିରୋ ଆମର କହିଲେ ବଢିଆ ଲାଗୁଛି। ଆଉ ତାଠୁ ବହୁତ ସୁନ୍ଦର ହେଇଛି ନା? ମୁଁ ସେମିତି ଭାବିନଥିଲି, କିନ୍ତୁ ତାଠୁ ବେଟର ହେଇଛି ନା?
କାହିଁକି ନା ଆମେ ଭାବୁଥିଲୁ ଫ୍ୟାନଟା କାଳେ ମେକଅପ୍ ଟା କଣ ଟିକେ
ହୁଁ, କିନ୍ତୁ ଠିକ୍ ଠାକ୍।
ଯାହା କହିଲା ପାଗ ବି ପୁରା ଠିକ ଠାକ ରହିଲା, ମାନେ ଯେତିକି।
ତାପରେ କମ ଟାଇମ ଭିତରେ ବି ମସ୍ତ ହେଇଛି ନା? କିନ୍ତୁ ଆମେ ଗୋଟେ ଘଣ୍ଟା ୱେଟ୍ କରିଛନ୍ତି, 3ଟାରୁ 4ଟା ୱେଟ୍ କରିଛନ୍ତି, 4:30, 4:30ରୁ ଷ୍ଟାର୍ଟ ହେଲା 6:30 ନା କଣ?
ଆମେ କଣ କହିବୁ, ତାଙ୍କ ଫ୍ୟାମିଲି, ତାଙ୍କ ଭଉଣୀ କେମିତି ଦେଖାଉଛନ୍ତି ସିଏ କହିବେ।
ତମେ କୁହ, ସତରେ ଭଲ ଲାଗୁଛି ତ?
ହଁ, ବହୁତ ସୁନ୍ଦର ହେଇଛି।
Thank you. ସିଏ ପୁରା ଖୁସି।
ଆସିକି ପୁରା ଦାରୁଣ, ତାଙ୍କ ଭଉଣୀ ପୁରା ଦାରୁଣ ଦେଖାଉଥିଲେ।
ଫାଷ୍ଟ ଡରି ଯାଇଥିଲି, କଣ ଇଏ କଣ, ତାପରେ ଦେଖିଲା ବେଳକୁ ଲାଷ୍ଟ ବହୁତ ସୁନ୍ଦର।
ନାଇଁ ନାଇଁ, କଣ ହେଇଥିଲା ନା ସେ ଟାଇମରେ ଯେତେବେଳେ ଆମର ହେୟାର ଷ୍ଟାଇଲ ଟୋଟାଲ କମ୍ପ୍ଲିଟ ହେଇନି ନା, ତୁମେ ହାଫ ରୁ ଦେଖିବ ମାନେ ତୁମକୁ ଯାହା ହେଲେ ଅଜବ ଲାଗିବ।
ହଁ, ମେକଅପ୍ କମ୍ପ୍ଲିଟ୍ ହେଇସାରିଲା ପରେ ସବୁ ଠିକ୍ ଲାଗିବ।
ଫିକ୍ସର ପୁରା ହେୟାର ସିନ୍ଥିଟା ଖାସ କରି ବହୁତ ସୁନ୍ଦର, କାରଣ ସେ ନଣ୍ଡା ନଣ୍ଡା ଦେଖାଯାଉଥିଲେ।
ପରଫେକ୍ଟ ଲାଗିବ।
ସିନ୍ଥିଟା ଲଗେଇ ସାରିଲା ପରେ ଆହୁରି ଟିକେ ସୁନ୍ଦର।
ଓକେ, ତମର ହେୟାର ଷ୍ଟାଇଲ କରିବା, ବେଠ ଯାଅ।
ତ କାମ ସବୁ ସରିଗଲା। ବହୁତ ବାଧ୍ୟ କଲେ ଖାଇବା ପାଇଁ। ଆଜି ତ ଗୁରୁବାର, ରୀତା ଖାଇବେନି, ମୁଁ ତ ନନଭେଜ୍ ଖାଏ ନା, ତ ଭେଜ୍ରେ ଯାହା ଯେମିତି ଟିକେ ଦେଇଦେଲେ ହାଲକା ଫୁଲକା ଟିକେ ଖାଇଦେଲୁ। ଦେନ୍ ତାପରେ ଘରକୁ ଏବେ ବାହାରିଯିବୁ। ବର୍ଷା ବି ଏବେ ଟିକେ କମି ଯାଇଛି। ଆଉ ପ୍ରଥମ ଥର ପାଇଁ ମୁଁ କୁଆ ବ୍ରାଇଡ଼କୁ ଘରକୁ ଆସିଛି ଆଉ ଖାଇଛି ଆଉ।
ଫାଇନାଲି କାମ ସରିଗଲା, ଖାଇ ପିଇକି ଆସିକି ଏବେ ଘରେ ପହଞ୍ଚିଗଲୁ। ନନଭେଜ୍ ହେଇଥିଲା ତ ଆମେ ତ ଆଜି ଗୁରୁବାର ଥିଲା, ସେଥିପାଇଁ ଆମେ ଭେଜ୍ ଖାଇଲୁ। ଆଉ ରୀତାଙ୍କର ଆଜି ଗୁରୁବାର ଥିଲା ବୋଲି ସେ ଉଷୁନା ଭାତ ଖାଇଲେନି, ସେ କ'ଣ ଟିକେ ତରକାରୀ ଖାଇଲା, ମିଠା ମିଠି ଖାଇଲେ। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣୁ। କେମିତି କ'ଣ ମେକଅପ୍ ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ରୀତା, ଭାଇ କେତେବେଳେ ଆସିବେ, କେତେବେଳେ ଯିବ? ଫୋନ୍ ଲାଗୁନି? ହଉ, ଲାଗିଲେ ଭାଇ ଆସିବେ, ବ୍ୟସ୍ତ କାହିଁ ହଉଛ? ଭାଇ ଆମ ଘର ଦେଖିନାହାନ୍ତି, ଏତେ ଡରୁଛ କାହିଁକି? ଆଉ ପୂଜା ଦିଦି ପଳେଇ ଆସିଛନ୍ତି ଡ୍ୟାନ୍ସ କ୍ଲାସ୍ରୁ। ମେକଅପ୍ କେମିତି ଲାଗୁଛି?
ମେକଅପ୍ ବହୁତ ବଢିଆ ଦେଇଛ। ମୁଁ ଯାଇନି, ମୁଁ ବହୁତ ଡରୁଥିଲି କଣ ହବ।
ଇଏ ଯାଇକି ମେକଅପ୍ କରେ ତ ଡରୁଥିଲି।
ମୁଁ କିଛି କରିନଥାନ୍ତି, କିନ୍ତୁ ମୁଁ ଗଲେ କଣ ଜିନିଷଟା ସେଇଠି ଯୋଉଟା ହବ
ନା, ମେକଅପ୍ ବହୁତ ସୁନ୍ଦର ହେଇଛି। 4:30ରୁ 6:30 ଭିତରେ ମେକଅପ୍ ବଢିଆ ହେଇଛି।
କେମିତି
ମେକଅପ୍ ଠିକ୍ ଲାଗୁଛି?
ମେକଅପ୍ ଭଲ କରିଛନ୍ତି, ଯାହା ହଉ ବଢିଆ ସେ କରିକି ଆସିଛନ୍ତି। ଆଉ ଫାଷ୍ଟ ବେଙ୍ଗଲୀ ବାହାଘର ନା?
ମେକଅପ୍ ଲୁକ୍, ହଁ।
ମେକଅପ୍ ତ ବଢିଆ ହେଇଛି, ଯାହା ହଉ।
ଓକେ, ଚାଲ ଆମେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା, ଦେନ୍ ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଆଉ
ମୁଁ ବି ଆସିଲା ବେଳକୁ ପୁରା ଓଦା ହେଇଯାଇଛି।
ଆମେ ଓଦା ହେଇନୁ।
ମୋ ଚୁଟିରୁ ପାଣି ପୁରା
ମୋର ଏତେ ବି ଲେଟ୍ ହେଇନଥାନ୍ତା 8ଟା। ମୋ ଚପଲ କୁଆଡେ ପଳେଇଥିଲା, ମୋ ଚପଲ ତାଙ୍କର ଖୋଜି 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 ଆଣିଲେ, ତାପରେ ଚପଲ ପିନ୍ଧିକି ଆସିଲି।
ଆଉ ମୋର ବି ଗୋଟେ ମେକଅପ ରେ ସେମିତି ହେଇନଥିଲା।
କୋଉଠି ଯାଇଥିଲ ମେକଅପ୍ରେ?
ଏଇ ଯୋଉ କଣଟା ବଙ୍ଗାଳୀ ସେ।
ତ ଏଇଠୁ ପାଖାପାଖି ଏରିଆ।
ଏଇଠୁ ମାନେ 4 ମିନିଟର ବାଟ।
ଆପଣ ମାନଙ୍କର ବି ଯଦି ମେକଅପ୍ ଦରକାର ଅଛି, ଜଲ୍ଦି ଜଲ୍ଦି visit କରନ୍ତୁ।
ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ। ଆଉ ସିଏ ବି କହିଲେ ଆମେ ମାନେ ମୋ ଭାଉଜଙ୍କର ମାନେ ଗୋଟେ ବର୍ଷ ପୂର୍ବରୁ ଦେଖିଥିଲୁ, ଭାଉଜଙ୍କ ମେକଅପ୍ ବହୁତ ସୁନ୍ଦର ହେଇଥିଲା, ଆମ ଭଉଣୀ ମେକଅପ୍ ତାଠୁ ସୁନ୍ଦର ହେଇଛି। ତାପରେ କହିଲେ ଆଉ ଗୋଟେ ସାନ ଭଉଣୀ ମେକଅପ୍ ହେଲା ବେଳକୁ ଆଉ ଗୋଟେ ସୁନ୍ଦର।
ଆଚ୍ଛା, ମୋ ମେକଅପ୍ ହେଲା ବେଳକୁ?
ତୋ ମେକଅପ୍ ଅଛି ଏବେ, କାହିଁ ତୋ ମେକଅପ୍ ହବ? ମୁଁ ଯାଏ ଡ୍ରେସ୍ ଚେଞ୍ଜ କରେ, ବହୁତ ଡେରି ହେଇଗଲାଣି, ଲେଟ୍ ହେଇଗଲାଣି। କାଲି ପୁଣି ମେକଅପ୍ ଅଛି। ତିନି ଚାରି ଜଣ ହେୟାର ଷ୍ଟାଇଲ୍ କଲେ, ତିନି ଚାରି ଜଣ ହେୟାର ଷ୍ଟାଇଲ୍ କଲେ, ଆଉ ଜଣଙ୍କର ବ୍ରାଇଡାଲ ହେଲା।
ଷ୍ଟ୍ରେଟନର ଦରକାର ହେଲା?
ଷ୍ଟ୍ରେଟନର ଦରକାର ହେଲା, କିନ୍ତୁ ଟିକେ ଲାଇନ୍ ନଥିଲା ବୋଲି ସପୋର୍ଟ ନେଲାନି ଇନଭର୍ଟରରେ। ଆଉ